ସର୍ବସାଧାରଣ ସ୍ଥାନରେ ବିଧାୟକଙ୍କୁ ଦୁର୍ବ୍ୟବହାର ଏବଂ ଅଶାଳୀନ ଭାଷାରେ ଗାଳିଗୁଲଜ, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଉଦଳା ବିଧାୟକ ଭାସ୍କର ମଢ଼େଇ। ଆଜି ଉଦଳା ବିଧାୟକ ଭାସ୍କର ମଢ଼େଇ ଉଦଳା ଡାକ୍ତରଖାନା ପରିଦର୍ଶନରେ ଯାଇଥିବା ବେଳେ ସେଠାରେ ଚାଲିଥିବା ନୂଆ ଡାକ୍ତରଖାନା ଗୃହର ତିଆରି ବୁଲି ଦେଖିଥିଲେ। ଏହି ସମୟରେ ଘର ତିଆରିରେ ଘରଗୁଡ଼ିକ ବହୁତ ତଳିଆ ହୋଇଥିବା ଦେଖିବା ପରେ ଏ ବାବଦରେ ଠିକାଦାର ସହିତ କଥା ହେଉଥିଲେ। ହେଲେ ସେଠାରେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ସନ୍ତୋଷ ପଣ୍ଡା ପହଞ୍ଚିଥିଲେ। ଯନ୍ତ୍ରୀକୁ ବିଧାୟକ ଘର ବାବଦରେ ପଚାରିବାରୁ ସେ ବିଧାୟକଙ୍କୁ ସର୍ବସାଧାରଣ ସ୍ଥାନରେ ଦୁର୍ବ୍ୟବହାର କରିବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ଯନ୍ତ୍ରୀ ଜଣକ ବିଧାୟକଙ୍କୁ ଏହି ବାବଦରେ ମୁଣ୍ଡ ନ ପୁରେଇବାକୁ କହିଥିଲେ, ଯାହାକି ସର୍ବସାଧାରଣ ସ୍ଥାନରେ ଜଣେ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରାଯିବାରୁ ବିଧାୟକ ଭାସ୍କର ମଢ଼େଇ ଯନ୍ତ୍ରୀଙ୍କ ବିରୁଦ୍ଧରେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ଆସିଲା ପରେ ମୁଁ ଏତିକି ପଚାରିଲି, ସାମ୍ନାରେ ଯେଉଁ ବିଲ୍ଡିଂଟି ଅଛି, ଯେଉଁ ଲେବୁଲଟା ହେଇଛି, କାହିଁକି ଏଠି ଗ୍ରେଡ୍ ବିମ୍ଟା ସେଇ ଲେବୁଲ୍ ତୁମେ କଲ ନାହିଁ? ଯଦି ବା ଗ୍ରେଡ୍ ବିମ୍ ପକେଇଛ, ଠିକ୍ ଅଛି, ତାହେଲେ ତାକୁ ଇଟା ଯୋଡ଼ିକିରି DPC ପକେଇକି ସେ ଲେବୁଲଟି କର। ତାଙ୍କ ସୁପରଭାଇଜରକୁ ମୁଁ କହିଲି, କାରଣ ଅନ୍ୟ କଣ୍ଟ୍ରାକ୍ଟର ନଥିଲେ ବା ତାଙ୍କର ଅନ୍ୟ କର୍ମଚାରୀ ବି ନଥିଲେ। ତ ହଠାତ୍ ଆମେ ଦେଖିଲୁ ଆମର ଯେଉଁ ଜେଇ ପଣ୍ଡା ବାବୁ ମାଡ଼ି ଆସିକି କହିଲେ ଯେ ଯେହେତୁ ଏଷ୍ଟିମେଟ୍ ତାର ପ୍ଲାନ୍ ଡିଜାଇନ୍ ଅଛି, ମୁଁ କିଛି ଅଧିକ କହିପାରିବି ନାହିଁ। ପାର୍ଟିକୁଲାର ଏଇଆ ୱାର୍ଡ଼ କଲେ ଯେ ମୁଁ ଜଣେ ଇଞ୍ଜିନିୟର, ଆପଣ କ'ଣ ଇଞ୍ଜିନିୟର କି? ଆପଣ ଜାଣିଛନ୍ତି କି ସେ କାମ? ତେଣୁ ଯେହେତୁ ଏ ସମସ୍ତ କଥା ଏଷ୍ଟିମେଟ୍ ପ୍ଲାନ୍ ଡିଜାଇନ୍ ଭିତରେ ଅଛି, ଆମେ କରିବା, ତେଣୁ ଆପଣ ଏଇସବୁ କଥାଟା ଆମକୁ କରିପାରିବେ ନାହିଁ।
ଭାସ୍କର ମଢ଼େଇ ପଚାରିଲେ, MLA ବିଧାୟକ ପଚାରିଲେ, ଆରେ ଭାଇ, ଏ ଘରଟା କ'ଣ ଏତେ ନିଚା ଅଛି, ଇଏ ଏତେ ଉଞ୍ଚା ଅଛି, ଏଠି ପାଣି ପଶିବ, ରୋଗୀ କେମିତି ରହିବେ? ତେଣୁକରି ଏଇ ଲେନ୍ଥ ହେଲେ ଭଲ ହେବ। ହେଲା ପରେ ସେ କହିଲେ, ଏଠି କିଏ ଅଛନ୍ତି? ତାଙ୍କର ସୁପରଭାଇଜର ଆସିଲେ। ଆସିଲା, ଆଜ୍ଞା ମୁଁ ଅଛି। ନା, ସିଏ ଆଉ କିଛି ଉତ୍ତର ଦେଲେନି। ହଉ ଆଜ୍ଞା, ଠିକ୍ ଅଛି। ତାପରେ ସିଆଡ଼ୁ ପଣ୍ଡାବାବୁ ସେପଟେ ଥିଲେ ବୋଧେ, ଆସିଲେ, ପ୍ରଶାନ୍ତ କୁମାର ପଣ୍ଡା ତାଙ୍କର ଜେଇ। ଆସି ସାରିଲା ପରେ ଭାସ୍କର ଭାଇ ପଚାରିଲେ, MLA ପଚାରିଲେ ଯେ ଆଜ୍ଞା ଏଇଟା କ'ଣ? ନା, ମୁଁ କିଛି କରିପାରିବିନି। ଏବଂ ତାଙ୍କ ଲାଙ୍ଗୁଏଜ୍ ବହୁତ ହାଇରେ ଥିଲା, ମାନେ MLA ଯେମିତି ଲାଙ୍ଗୁଏଜ୍ କଥା ହେଉଛନ୍ତି ତାଠୁ ବହୁତ ଉର୍ଦ୍ଧ୍ୱରେ ସେ କଥାବାର୍ତ୍ତା ଲାଉଡ଼ କରିକି।
ମୟୂରଭଞ୍ଜ ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।